ଦୁଇ ପତ୍ରରୁ ବାସିଲା ପରି ଦିବ୍ୟାଂଶଙ୍କ ପ୍ରତିଭା ବିକଶିତ ହେଉଛି। ଖେଳିବା ବୁଲିବା ବୟସରେ ତାଙ୍କ ପ୍ରତିଭାକୁ ନେଇ ସବୁଠି ଚର୍ଚ୍ଚା। ମାତ୍ର 4 ବର୍ଷ ବୟସରେ କଟକ ପାଇଁ ଦିବ୍ୟାଂଶ ଆଣିଛନ୍ତି ଗୌରବ। ନିଜର ସବୁ ସଫଳତାର ଶ୍ରେୟ ନିଜ ବାପା ମାଙ୍କୁ ଦେଇଛନ୍ତି ଏହି କୁନି ଶିଶୁ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ମାଟି ମାଡ଼ି ନଥିବା ପିଲା ଶିକ୍ଷା କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ସ୍ଥାନ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ଏକ୍ସକ୍ଲୁସିଭ ୱାର୍ଲଡ ଟ୍ୟାଲେଣ୍ଟ, ୱାର୍ଲଡ ଜିନିୟସ୍ ଆୱାର୍ଡ଼ରେ ନିଜର ପ୍ରତିଭା ପ୍ରଦର୍ଶନ କରି ରେକର୍ଡ ସୃଷ୍ଟି କରିଛନ୍ତି। ଦେଖନ୍ତୁ ସେ କିଭଳି ଓଡ଼ିଆ, ଇଂରାଜୀ ଓ ହିନ୍ଦୀରେ ଗୀତ ଗାଉଛନ୍ତି।
ଟିକିଲି ଟିକିଲି ଫୁଟିଗଲା ଗାଇଚ ତୁମାର ଆମର ନାଲି ପାଇଚ ନାଲି ପାଇଚ ବଜାଇ ହୀରା ଗୋଟିକ ଉପରେ ଗୋଟିଏ ଜିରା। Ding dong bell, pussy in the well, who put the ring, little Tommy thief, who pulled her out, little Tommy.
ଖାଲି ସେତିକି ନୁହେଁ, ନିଜ କୁନି ହାତରେ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ଆଙ୍କିଛନ୍ତି। ଏହାସହ ଜାତୀୟ ସଙ୍ଗୀତ ମଧ୍ୟ ଗାଇ ଦେଉଛନ୍ତି ସେ। ବିଭିନ୍ନ ଫଳ, ଫୁଲ, ଜୀବଜନ୍ତୁଙ୍କ ନାମ ଇଂରାଜୀରେ କହିଦେଉଛନ୍ତି। ପାଠ ପଢ଼ା କ୍ଷେତ୍ରରେ ସେ ଆଗରେ ମଧ୍ୟ ରହିଛନ୍ତି। ଆସନ୍ତୁ ଶୁଣିବା ଦିବ୍ୟାଂଶଙ୍କ ମା କ'ଣ କହୁଛନ୍ତି।
जब लॉकडाउन हुआ तब हम देखे कि बच्चे लोग बहुत ज़्यादा, मतलब बच्चे बहुत ज़्यादा बोर हो जा रहे हैं, वो बाहर नहीं जा पा रहे हैं, स्कूल नहीं जा पा रहे हैं, कुछ भी नहीं, घर में रहकर वो मतलब कितना खेलेंगे, वो बोर हो जा रहे थे। तो मैंने सोचा क्यों ना इसको थोड़ा थोड़ा पढ़ाया जाए। तो जब मैंने उसे पढ़ाना शुरू किया तो मैंने देखा कि वो अच्छा कैच कर रहा है, वो अच्छे से याद कर पा रहा है। तो मैं उसे स्टेप बाय स्टेप कराती गई। फिर मैंने प्रॉप बनाया घर में, वेस्ट मटेरियल से प्रॉप बनाया, क्योंकि लॉकडाउन में तो बाहर सब बंद है। तो मैंने वेस्ट मटेरियल से प्रॉप बनाया, उसको सिखाया और वो अच्छे से कैच किया। तो मैं स्टेप बाय स्टेप पढ़ाती गई, वो आगे बढ़ता गया और आज वो यहाँ तक है कि उसे एक रिकॉर्ड मिला। मैं सिर्फ इतना ही चाहती हूँ कि बच्चे लोग को किसी भी तरह से प्रेशराइज़ नहीं करना चाहिए, उसको उसी के हिसाब से पढ़ाना चाहिए।
ଏକ ମଧ୍ୟବିତ୍ତ ପରିବାରରେ ଦିବ୍ୟାଂଶଙ୍କ ଜନ୍ମ। ପିଲାଟି ଦିନରୁ ପୁଅର ପାଠପଢ଼ାରେ ରୁଚି ଦେଖିଥିଲେ ମା। ବାପା ସୁଜିତ ଅଗ୍ରୱାଲ ଜଣେ କପଡ଼ା ବ୍ୟବସାୟୀ। ଦିବ୍ୟାଂଶଙ୍କ ସ୍ମରଣ ଶକ୍ତି ଭାରି ପ୍ରଖର। ଥରକରେ ସେ ସବୁ ମନେ ରଖିଦିଅନ୍ତି। ବିଭିନ୍ନ କୁନି କୁନି ପିଲାମାନଙ୍କ ପ୍ରତିଭାକୁ ସୋସିଆଲ ମିଡିଆରେ ଦେଖିବା ପରେ ଦିବ୍ୟାଂଶଙ୍କ ମା ନିଜ ପୁଅକୁ ପ୍ରସ୍ତୁତ କରିଥିଲେ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର କର୍ମକର୍ତ୍ତାଙ୍କୁ ଯୋଗାଯୋଗ କରିଥିଲେ। ସମୟ ଅନୁସାରେ ଦିବ୍ୟାଂଶଙ୍କ ବିଭିନ୍ନ ପ୍ରତିଭାକୁ ଭିଡ଼ିଓ ମାଧ୍ୟମରେ ପଠାଇଥିଲେ। ଏହି ସବୁ ଭିଡ଼ିଓକୁ ଦେଖିବା ପରେ ଦିବ୍ୟାଂଶଙ୍କ ନାମକୁ ସୁପାରିଶ କରାଯାଇଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପ୍ରକାଶ କରିବା ପାଇଁ। ଆଉ ତାପରେ ପର୍ଯ୍ୟାୟକ୍ରମେ ରେକର୍ଡ ହାସଲ କରିଚାଲିଛନ୍ତି ଦିବ୍ୟାଂଶ। ବଡ଼ ହେଲେ ଦିବ୍ୟାଂଶ ଆଇପିଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ସିଏ ତ ପାଠ ଏମିତି ପଢ଼ୁଥିଲା, ଭଲ ପଢ଼ୁଥିଲା। ତ ଆମେ ସୋସିଆଲ ମିଡ଼ିଆରେ ଦେଖୁଥିଲୁ କି ବହୁତ ପିଲା ରେକର୍ଡ଼ କରୁଛନ୍ତି। ତ ମୁଁ ଚାହିଁଲି କି ଏ ବି ରେକର୍ଡ଼ କରୁ ଆଉ ପାଠ ଉପରେ କରୁ। ତ ଇଏ ତ ବି ସ୍କୁଲ ଯାଇନି, ଯେହେତୁ ଲକଡାଉନ୍ ହେଇଗଲା, ଆଡ଼ମିସନ୍ ନୂଆ ହେଇଥିଲା ନର୍ସରୀରେ। ତ ଘରେ ରହିକି ପିଲାମାନେ ଯେତେବେଳେ ଖେଳନ୍ତି କି ବୋର୍ ହୁଅନ୍ତି, କହୁଥିଲେ କି ଲକଡାଉନ୍ ହେଇଗଲା, ଆମେ କ'ଣ କରିବା? ତ ମୁଁ ଭାବିଲି କେମିତି ଆମ ଛୁଆ କିଛି କରୁ। ତ ସେ ଘରେ ବସିକି ପାଠ ପଢ଼ୁଥିଲା, ପ୍ଲସ୍ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ବି ସେ କରୁଥିଲା, ଡ୍ରଇଂ, କଲରିଂ ବି କରୁଥିଲା। ତାପରେ ବହୁତ ସେ ପାଠ ସହିତ ଗେମ୍ସରେ ବି ଆକ୍ଟିଭ୍ ଥିଲା। ତ ଏଇ ଟାଇପ୍ର ସେ ଯେତେବେଳେ କଲା, ତା'ର ଇଣ୍ଟରେଷ୍ଟ ବଢ଼ିଲା। ତ ଆମେ ତାକୁ କହିଲୁ କେମିତି ଆକୁ ଆମେ ଆଗକୁ ବଢ଼େଇବା, ତା'ର ଇଣ୍ଟରେଷ୍ଟ ଆଉ ମୋର୍ ଆଗକୁ ବଢ଼ିବ ବୋଲିକି ଆମେ ତାକୁ ଫେର ଆପ୍ଲାଏ କଲୁ, ସବୁ ତା'ର ଭିଡ଼ିଓ ବନେଇଲୁ। ଭିଡ଼ିଓ ମାଧ୍ୟମରେ ଆମେ ତାକୁ ଆପ୍ଲାଏ କଲୁ ୱାର୍ଲଡ଼ ରେକର୍ଡ଼ ପାଇଁ। ତ ସେମାନେ ତା'ର ଭିଡ଼ିଓ ଦେଖିଲେ, ତାକୁ ଜଜ୍ କଲା ପରେ ତାକୁ ତ at a age of 4 years ସେ ବହୁତ କିଛି ଯେଉଁଟା ଜାଣିଛି। ତାପରେ ଟେବଲ୍ସ ବି ଜାଣିଛି, ଏମିତି 2ରୁ ନେଇକି 5 ପର୍ଯ୍ୟନ୍ତ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ଜାଣିଛି। ତ ଏସବୁ ପାଇଁ ତାକୁ ସମ୍ମାନିତ କରାଗଲା ୱାର୍ଲଡ଼ ରେକର୍ଡ଼ ପାଇଁ।
କିନ୍ତୁ ସେମାନଙ୍କ ପ୍ରତିଭା ବଣମଲ୍ଲୀ ହୋଇଯାଉଛି। ସେମାନଙ୍କୁ ମଧ୍ୟ ପଢ଼ିବା ପାଇଁ ପ୍ରେରଣା ଓ ଉତ୍ସାହ ଯୋଗାଇ ଦେଲେ ଆଗକୁ ଅନେକ ଦିବ୍ୟାଂଶ ସୃଷ୍ଟି ହେବେ ବୋଲି ଆଶା ରଖିଲେ କିଛି ଭୁଲ ହେବ ନାହିଁ। କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।